ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ମୁଁ ଭିଲେଜ୍ ଲାଇଫଷ୍ଟାଇଲ୍ ସନ୍ଧ୍ୟା। ଆଜି ମୁଁ ନେଇ ଆସୁଛି ଆପଣମାନଙ୍କ ପାଇଁ ବହୁତ ହି ସୁନ୍ଦର ହେୟାର ଅଏଲ୍ର ଭିଡ଼ିଓ। ମାନେ ଗୋଟେ ତେଲ, ଚୁଟି ପାଇଁ ଏପରି ଏକ ତେଲ ଆପଣମାନଙ୍କ ଚୁଟିକୁ ବଢ଼ିବାରେ ସାହାଯ୍ୟ କରିବ ଏବଂ 3 ଗୁଣା ଜଲ୍ଦି ବଢ଼ିବ। ଆପଣଙ୍କ ଚୁଟି ଭଲ ଗ୍ରୋ ହେବ ଏବଂ ଡେଣ୍ଡ୍ରଫ୍ ତା ସହିତ କମିଯିବ। ଏହି ଅଏଲ୍ ସପ୍ତାହରେ ଥରେ କିମ୍ବା ଦୁଇଥର ୟୁଜ୍ କରିବେ, ତାପରେ ଆପଣମାନେ ସାମ୍ପୁ କରିନେବେ, ଦେଖିବେ ତା'ର ରେଜଲ୍ଟ। ସାଙ୍ଗମାନେ, ଆପଣଙ୍କର ଚୁଟି ଝଡ଼ି ଯାଉଛି କି, ଚନ୍ଦା ହୋଇଯାଉଛି କି, ସେଥିପାଇଁ ଚିନ୍ତା କରୁଛନ୍ତି କି? ଆପଣମାନେ ଜମାରୁ ବି ୱରିଡ୍ ହୁଅନ୍ତୁ ନାହିଁ। ମୁଁ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ସଲ୍ୟୁସନ୍ଟେ ନେଇ ଆସିଛି। ଅଳ୍ପ ଖର୍ଚ୍ଚରେ ଘରୋଇ ଉପଚାର ଆସିଛି। ଅଳ୍ପ ପରିଶ୍ରମରେ ଆପଣ ଘରେ ବସିକି କେମିତି ଆପଣମାନେ ଚୁଟି ଝଡ଼ିବା ବନ୍ଦ କରିପାରିବେ ଏବଂ ନ୍ୟୁ ଚୁଟି ଗ୍ରୋଥ୍ ହେବ ଏବଂ ତା ସହିତ ଉପି ମଧ୍ୟ ହେବ ନାହିଁ। ନ୍ୟାଚୁରାଲ୍ ଉପାୟରେ ଘରେ ଥିବା ଇନଗ୍ରିଡ଼ିଏଣ୍ଟସକୁ ନେଇ ନ୍ୟାଚୁରାଲ୍ ୱେରେ ହେୟାର ଅଏଲ୍ଟି ବନେଇବା। ମୁଁ ନିଜେ ଏହି ଅଏଲ୍ ୟୁଜ୍ କରେ, ସେଥିରେ ସକ୍ସେସ୍ ହେଲି ଓ ତାପରେ ଭାବିଲି ଆପଣମାନଙ୍କ ପାଖରେ ଏଇ ଅଏଲ୍ଟିକୁ ବନେଇବା ପ୍ରୋସେସ୍ ସେୟାର କରିବି। ଏହି ରେମେଡ଼ି ଆକ୍ଚୁଆଲି ମୋ ଜେଜେମା ମୋତେ ବତେଇଥିଲେ ଏବଂ ସେ ତାଙ୍କ ପିଲାଦିନରୁ ଏମିତି ତିଆରି କରି ମୁଣ୍ଡରେ ଲଗାନ୍ତି। ମୁଁ ବି ୟୁଜ୍ କରେ ଏଇ ଅଏଲ୍ଟି। ଜେଜେମା ଏହି ତେଲ ଆପ୍ଲାଏ କରିକି ଆଜି ପର୍ଯ୍ୟନ୍ତ ୟୁଜ୍ କରୁଛନ୍ତି ଏବଂ ତାଙ୍କ ଚୁଟି ଏବେ ବି ଘନ ଏବଂ ବହଳିଆ କେଶ ତାଙ୍କର। ଆଜି ପର୍ଯ୍ୟନ୍ତ ବି ଚୁଟି କେବେ ବି ଝଡ଼େ ନାହିଁ, ବହୁତ ହି ଷ୍ଟ୍ରଙ୍ଗ। ସେଥିପାଇଁ ଭାବିଲି ଏହି ଅଏଲ୍ଟାକୁ ମୋ ଜେଜେମା ଯେଉଁ ପ୍ରୋସେସ୍ରେ ମୋତେ ବତେଇଛନ୍ତି, ମୁଁ ସେଇ ଅଏଲ୍ ବ୍ୟବହାର କରିକି ସକ୍ସେସ୍ ହେଇଛି। ଭାବିଲି ଆପଣମାନଙ୍କ ସହିତ ଏହି ଅଏଲ୍ଟିକୁ ସେୟାର କରିବି। ଏହି ଅଏଲ୍କୁ ପୁଅ ଏବଂ ଝିଅ ଉଭୟ ୟୁଜ୍ କରିପାରିବେ। ଏହି ଅଏଲ୍ 100% ଗ୍ୟାରେଣ୍ଟି ମୁଁ ଦେବି, କିନ୍ତୁ ଆପଣମାନେ ନିହାତି 6 ମାସ ଏଇ ଅଏଲ୍ଟିକୁ ଟ୍ରାଏ କରିବେ, କାହିଁକି ନା ଥରେ ଲଗେଇଲେ ରେଜଲ୍ଟ ପାଇବେନି। ଅତି କମ୍ରେ ଆପଣମାନେ 1 ମନ୍ଥ ନିହାତି ଟ୍ରାଏ କରିବେ, ତାପରେ ଯାଇ ଫରକଟି ଦେଖିପାରିବେ। ବହୁତ ଗୁଡ଼ିଏ ଭିଡ଼ିଓରେ ଦେଖିବେ, ଥରେ ୟୁଜ୍ କଲା ପରେ କହିବେ ଯେ କି ରେଜଲ୍ଟ ଆପଣମାନେ ନିହାତି ଭାବରେ ପାଇବେ। ସେ କଥା ସେମିତି ମୁଁ ମିଛ ଜମାରୁ ବି କହିବେନି। ଆପଣମାନେ ନିହାତି ଗୋଟେ ମାସ ଟ୍ରାଏ କରିବେ, ତାପରେ ଯାଇ ୟାର ରେଜଲ୍ଟ ବହୁତ ହି ଭଲ ପାଇବେ। ଏହି ହେୟାର ଅଏଲ୍ଟିକୁ ଆପଣମାନେ ଚାହିଁଲେ ସୋରିଷ ତେଲରେ ବି ବନେଇ ପାରିବେ, ନଚେତ୍ ଖାଣ୍ଟି ନଡ଼ିଆ ତେଲ ବା ରାମଦେବ ବାବାଙ୍କ ନଡ଼ିଆ ତେଲ କିମ୍ବା ଘରୋଇ ମରା ନଡ଼ିଆ ତେଲ ବି ଆପଣ ୟୁଜ୍ କରିପାରିବେ। ନଚେତ୍ ନହେଲେ ଆପଣମାନେ ଯେକୌଣସି କୋକୋନଟ୍ର ବ୍ରାଣ୍ଡ ନଡ଼ିଆ ତେଲ ବି ଆପଣ ୟୁଜ୍ କରିପାରିବେ। ଆଉ ସୋରିଷ ତେଲରେ ଇଞ୍ଜିନ୍ ସୋରିଷ ତେଲ କିମ୍ବା ଫ୍ରିଡ଼ମ୍ ସୋରିଷ ତେଲ ବି ଆପଣମାନେ ୟୁଜ୍ କରିପାରିବେ। ବନେଇବାର ପ୍ରୋସେସ୍ ଦେଖନ୍ତୁ। ମୁଁ ନେଇନେଇଛି ଗୋଟା ପିଆଜ 2ଟି କି 3ଟି ହେବ, ତାକୁ ସ୍ଲାଇସ୍ କରିନେବେ, କାଟି ନେବେ। ତାପରେ ଦେଖନ୍ତୁ, ମେଥି ପାଖାପାଖି 2 ଚାମଚ ହେବ, କଳା ଜିରା 2 ଚାମଚ ହେବ। ତାପରେ ଦେଖନ୍ତୁ, ଫ୍ଲକ୍ସ ସିଡ଼୍ ମାନେ ଅଲସିର ଦାନା, ସିଏ ବି 2 ଚାମଚ ହେବ ମୁଁ ନେଇ ଫ୍ଲକ୍ସ ସିଡ଼୍, କାହିଁକିନା ଆପଣମାନେ ଜାଣିଛନ୍ତି ଚୁଟିକୁ ସାଇନିଂ ଲୁକ୍ ଦେବା ସହିତ ଚୁଟି କଳା କରିବ ଏବଂ ଲେନ୍ଥ ବି ବଢ଼େଇବାରେ ସାହାଯ୍ୟ କରେ। ତାପରେ ଦେଖନ୍ତୁ ମେଥି। ମେଥି ଦାନା ଆପଣମାନେ ଭଲ ଭାବରେ ଜାଣିଛନ୍ତି, ମେଥିକୁ ଯଦି ରାତିରେ ବତୁରାଇକି ତା'ର ପେଷ୍ଟ ବନେଇକି ସକାଳେ ଚୁଟିରେ ଲଗେଇକି ଚୁଟି ଯଦି ୱାଶ୍ କରିଦେଉଛନ୍ତି, ତାହେଲେ ବହୁତ ହି ତା'ର ଭଲ ରେଜଲ୍ଟ ଆପଣମାନେ ପାଇବେ। କାହିଁକିନା ମେଥି ଦାନା ଚୁଟିକି ଲେନ୍ଥ ବଢ଼େଇବା ସହିତ, ଘନ କରିବା ସହିତ ଚୁଟିର ମୂଳକୁ ଥଣ୍ଡା ରଖିଥାଏ, ଯେଉଁଥି ଫଳରେ ଚୁଟି ଜମାରୁ ବି ଡ୍ୟାଣ୍ଡ୍ରଫ୍ ହୁଏ ନାହିଁ। ସେଥିପାଇଁ ମେଥିର ମହତ୍ତ୍ୱ ବା ଗୁରୁତ୍ୱ ବହୁତ ହି। ତା ସହିତ ଦେଖନ୍ତୁ କଳା ଜିରା। ଆପଣମାନେ ଜାଣିଛନ୍ତି, କଳା ଜିରାରେ ତେଲରେ ଫୁଟେଇକି ତଳି ପାଦରେ ଲଗେଇଲେ ପାଦ ଯେକୌଣସି ଦରଜ ପାଦର ଦେଖନ୍ତୁ ଭଲ ହେଇଥାଏ। ଜ୍ୱର ହେଇଥିଲେ ବି ଆପଣମାନେ ଦେଖିବେ, କଳା ଜିରାକୁ ଆମେ ରସୁଣ କଳା ଜିରା ଫୁଟେଇକି ପାଦରେ ଲଗେଇଦେଲେ ପାଦଟି ଆମର ଥଣ୍ଡା ଜ୍ୱର ଜଲ୍ଦି କମିଯାଏ। ସେଥିପାଇଁ କଳା ଜିରା ବହୁତ ହି ଗୁରୁତ୍ୱ, ମାନେ ସବୁ ଜିନିଷରେ ବେନିଫିଟ୍ସ ତା'ର। କଳା ଜିରାକୁ ଆମେ ଚୁଟିରେ ବି ୟୁଜ୍ କରିପାରିବା, ଥଣ୍ଡା ହେଲେ ତଳିପାଦରେ ବି ବ୍ୟବହାର କରିପାରିବା। ତା ସହିତ ବେଲି ଫ୍ୟାଟ୍ କମେଇବା ପାଇଁ ବି ମାନେ ତାକୁ ପାଣିରେ ପକାଇକି ଫୁଟାଇକି ବି ଆପଣମାନେ ପିଇପାରିବେ। ତେଣୁକରି ସବୁ ଜିନିଷର ବେନିଫିଟ୍ସ ବହୁତ ମାତ୍ରାରେ ଅଛି। ତା ସହିତ ଦେଖନ୍ତୁ, ଯେଉଁ ଅନିଅନ୍ ନେଇଛି, ବଡ଼ ଅନିଅନ୍ର ମୁଁ ସ୍ଲାଇସ୍ କରିକି ନେଇଛି। ଆପଣ ଚାହିଁଲେ ଛୋଟ ଅନିଅନ୍, ମାନେ ଦେଶୀ ଅନିଅନ୍ ଯେଉଁଟା କୁହନ୍ତି, ପିଆଜ, ଛୋଟ ଦେଶୀ ପିଆଜ, ଗୁଲି ପିଆଜ ଯେଉଁଟା କୁହନ୍ତି, ସେଇ ପିଆଜ ଯଦି ଆପଣମାନଙ୍କ ପାଖରେ ଅଛି, ନିହାତି ଭାବରେ ସେଇ ପିଆଜକୁ ହିଁ ନେବେ। ତା'ର ବେନିଫିଟ୍ସ ବହୁତ ହି ଅଧିକ। କାହିଁକିନା ଆପଣମାନଙ୍କର ଯେଉଁ ଜାଗାରେ ବି ଚୁଟିରେ ଦେଖନ୍ତୁ ଚନ୍ଦା ହୋଇଯାଇଥାଏ ବା ଚୁଟି ଝଡ଼ି ଯାଇଥାଏ, ଆପଣମାନେ ଯଦି ସେଇ ଛୋଟ ଗୋଲି ପିଆଜକୁ ଆପଣ କାଟି ଦେଇକି ସେ ଜାଗାରେ ଲଗାଉଛନ୍ତି ବା ବାଟି ଦେଇକି ଲଗାଉଛନ୍ତି, ପେଷ୍ଟ କରିକି ତା'ର ରସ ସ୍ଲାଇସ୍ କରିକି ପେଷ୍ଟ କରିଦେବେ। ପେଷ୍ଟ କରିଦେଲା ପରେ ତାକୁ ଚୁପୁଡ଼ି ନେଇକି ଯଦି ଲଗାଇ ଦେଉଛନ୍ତି, ଦେଖିବେ ତା'ର ମାନେ ଅଳ୍ପ ଦିନ ଭିତରେ ନିହାତି ଭାବରେ ତା'ର ଚେଞ୍ଜେସ୍ ପାଇବେ। ଚୁଟି ନିହାତି ନ୍ୟୁ ଚୁଟି ଗ୍ରୋଥ୍ ସେ ଜାଗାରେ 100% କରିବ। ତା ସହିତ ଦେଖନ୍ତୁ, ମୁଁ କିଛି ମନ୍ଦାର ଫୁଲ, ମାନେ ଫ୍ରେଶ୍ ମନ୍ଦାର ଫୁଲ ବାଡ଼ିରେ ତୋଳିକି ଆଣିଥିଲି। ଦେଖନ୍ତୁ, ଫ୍ରେଶ୍ ନଡ଼ିଆ ତେଲ, ମୁଁ ସେଇ ତେଲରେ ସବୁତକ ପୂର୍ବରୁ ଦେଖନ୍ତୁ କିଛି ଇନଗ୍ରିଡ଼ିଏଣ୍ଟସ୍ ଆପଣଙ୍କ ସାମ୍ନାରେ ଦେଲି। ତା ସହିତ ମୁଁ ମନ୍ଦାର ଫୁଲ ନେଇଗଲି, ତା ସହିତ ମନ୍ଦାର ପତ୍ର, ଫ୍ରେଶ୍ ମନ୍ଦାର ପତ୍ର, ମାନେ କଞ୍ଚା ମନ୍ଦାର ପତ୍ର ମୁଁ ନେଇଛି। ତା ସହିତ ଦେଖନ୍ତୁ ଲିମ୍ବ ପତ୍ର, ଆପଣମାନେ ଜାଣିଛନ୍ତି ଲିମ୍ବ ପତ୍ରର ବହୁତ ହି ବେନିଫିଟ୍ସ। ତା ସହିତ ମୁଁ ତୁଳସୀ ପତ୍ର ବି ନେଲି। ଦେଖନ୍ତୁ, ତୁଳସୀ ପତ୍ର ବି ନେଇଛି। ତାପରେ ମୁଁ କରି ଲିଭ୍ସ, ମାନେ ଭୃସଙ୍ଗ ପତ୍ର ବି ନେଲି। ଏମିତି କିଛି ଯେଉଁ ପତ୍ର କି ନିହାତି ଗୁରୁତ୍ୱପୂର୍ଣ୍ଣ ଆମ ବାଡ଼ି ବଗିଚାରେ, କୌଣସି ଗୋଟେ ଟଙ୍କା ବି ଆପଣଙ୍କର ଖର୍ଚ୍ଚ ପଡ଼ିବନି। ବାଡ଼ିରେ ଗଲେ ତୋଳିଲେ ସିଧା ଆଣିକି ରେମେଡ଼ିଟି ଆପଣମାନେ ବନେଇବେ। ଅଳ୍ପ ଖର୍ଚ୍ଚରେ ଆପଣମାନେ ଏହାର ରେଜଲ୍ଟ ଦେଖିବେ। ଆମକୁ କୌଣସି ଖର୍ଚ୍ଚ କରିବାକୁ ପଡ଼ିବନି। ଯଦି ଆପଣଙ୍କ ବାଡ଼ିରେ ନାହିଁ, ନିହାତି ଭାବରେ ଲଗେଇ ନେବେ। ତାପରେ ଦେଖନ୍ତୁ, ମୁଁ ମୋ ବାଡ଼ିରେ ଫ୍ରେଶ୍ ଏଲୋଭେରା ଜେଲ୍ ଗଛ ଲଗେଇଛି। ଫ୍ରେଶ୍ ଏଲୋଭେରା ଜେଲ୍ ମୁଁ ସେଇ ଗଛରୁ ହିଁ ତୋଳିକି ବ୍ୟବହାର କରେ ବା ୟୁଜ୍ କରେ, କାହିଁକିନା ମୋ ଚୁଟିରେ ଏଲୋଭେରା ଜେଲ୍ ଲଗେଇକି ଚୁଟି ୱାଶ୍ କରେ। ତାପରେ ଦେଖନ୍ତୁ, ମୁଁ ଏ ରେମେଡ଼ିରେ ବି ଫ୍ରେଶ୍ ଏଲୋଭେରା ତୋଳିକି ଆଣିକି ସ୍ଲାଇସ୍ କରି କାଟିକି, ଦେଖନ୍ତୁ, ଆପଣଙ୍କ ସାମ୍ନାରେ ହିଁ ମୁଁ ସସ୍ପେନ୍ସରେ ଗୋଟେ ଗୋଟେ ରେମେଡ଼ି ମୁଁ ମିକ୍ସ କରୁଛି। ଦେଖନ୍ତୁ, ଏହି ରେମେଡ଼ି ବ୍ୟବହାର କଲାବେଳେ ବା ତିଆରି କଲାବେଳେ ଆପଣ ଗ୍ୟାସ୍ର ଆଞ୍ଚକୁ ପୁରା ଧିମା ଆଞ୍ଚ ରଖିବେ ବା ସିମ୍ ଆଞ୍ଚରେ ରଖିବେ, କାହିଁକି ନା ସବୁତକ ଜିନିଷ ନା ପୋଡ଼ିଯିବ, ଯେଉଁଥିରେ ତା'ର ବେନିଫିଟ୍ସ ଆପଣମାନେ ପାଇପାରିବେନି। କାହିଁକିନା ସେଥିପାଇଁ ଆପଣ ଧିମା ଆଞ୍ଚରେ, ସିମ୍ ଆଞ୍ଚରେ ରଖିବେ। ସେ ଅଳ୍ପ ପରିମାଣରେ ବତୁରେଇ ବତୁରେଇ ଫୁଟିବା ଦରକାର। ସେତେ ପର୍ଯ୍ୟନ୍ତ ଫୁଟେଇବେ ଯେତେ ପର୍ଯ୍ୟନ୍ତ ଏଇ ଯେଉଁ ଫେଣ ଦେଖୁନାହାନ୍ତି, ସେ ଫେଣ ପୁରା ବନ୍ଦ ହେବ। ଯେତେବେଳେ ଏଇ ଜିନିଷଟା ଫୁଟେ, ଯେହେତୁ ଏଲୋଭେରା ଜେଲ୍ ଆମେ ଦେଇଛେ, ସେଥିପାଇଁ ତା ସହିତ ଯେଉଁ ଅଳସୀ ଫ୍ଲକ୍ସିଡ଼ର ଦାନା ଦେଲେ, ସେଥିପାଇଁ ଦେଖନ୍ତୁ ଆମର ଏଇ ରେମେଡ଼ିଟା କେତେ, ଦେଖନ୍ତୁ ପୁରା ଫେଣ ଦେଖାଯାଉଛି। ଏଇ ଜିନିଷଟି ପୁରା ବତୁରେଇକି ଫୁଟି ଫୁଟିକିନା 15ରୁ 20 ମିନିଟ୍ ପାଖାପାଖି ସମୟ ବସିବ। ଆପଣମାନଙ୍କୁ ହୁଏତ ବହୁତ ରେମେଡ଼ିରେ କହିଥିବି 5 ମିନିଟ୍ରେ ଏଇ ଜିନିଷଟି ଆପଣମାନଙ୍କର ତିଆରି ହେଇଯାଉଛି, କିନ୍ତୁ ଏଇଟା ସମ୍ପୂର୍ଣ୍ଣ ମିଛ ଆଜ୍ଞା। ନିହାତି ଆପଣମାନେ 15ରୁ 20 ମିନିଟ୍ ସିମ୍ରେ ଆଞ୍ଚରେ ବସେଇବେ, ସେ ଭଲ ଭାବରେ ସିଝିବ। ତା'ର ଯେତିକି ମାନେ ସେ ଯେହେତୁ ଆମେ କଞ୍ଚା ବା ଫ୍ରେଶ୍ ଗ୍ରୀନ୍ ଜିନିଷ ଗୁଡ଼ାକ ୟୁଜ୍ କରୁଛେ, ସେଥିରେ ସେ ବତୁରି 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 ପୁରା କୁଡ଼କୁଡ଼ିଆ, ଯେମିତି ଭାଜି ଦିଅନ୍ତି, ଛାଣି ଦିଅନ୍ତି, ସେମିତି ପୁରା କୁଡ଼କୁଡ଼ିଆ ହେବ। ହେଲା ପରେ ଯାଇକି ଫେଣଟା କମିଲା ପରେ ତା'ର ଅରିଜିନାଲ୍ ଅଏଲ୍ ପୁରା ବ୍ଲାକ୍ ହେଇକି, ମାନେ ପତ୍ର କଲର୍ର, ପୁରା ଗାଢ଼ା ପତ୍ର କଲର୍ର ଆମେ ସେ ଅଏଲ୍ଟା ପାଇବା। ସେତେ ପର୍ଯ୍ୟନ୍ତ ଆମେ ଫୁଟେଇବା ଯେତେ ପର୍ଯ୍ୟନ୍ତ ଇଏ ଫେଣ କମି ନଯାଇଛି। ତା ଭିତରେ ଦେଖନ୍ତୁ, ପାଖାପାଖି ଫେଣ ମୋର କମିଗଲାଣି, ତେଲ ମୋର ପୁରା ରେଡ଼ି ହେଇ ମାନେ ହୋଇଗଲାଣି, ଅଲମୋଷ୍ଟ ହେଇଗଲାଣି। ଦେଖନ୍ତୁ ଫେଣ, ଦେଖନ୍ତୁ ଜମାରୁ ବି ନାହିଁ। ଅଏଲ୍ଟା ଦେଖନ୍ତୁ, ପାଖାପାଖି ମୁଁ ତେଲ 200 ଗ୍ରାମର ସୋରିଷ ତେଲ ନେଇଛି, ନଡ଼ିଆ ତେଲ ଜମାରୁ ବି ନେଇନାହିଁ, କାହିଁକିନା ମୁଁ ଫାଷ୍ଟ ପୂର୍ବରୁ ଯେଉଁ ନଡ଼ିଆ ତେଲରେ ମୁଁ ଯେହେତୁ ବନେଇଥିଲି, କିନ୍ତୁ ସୋରିଷ ତେଲ ଶୀତ ଦିନ ଆସିଲାଣି, ଚୁଟି ପାଇଁ ସୋରିଷ ତେଲ ଏଇଥିପାଇଁ ମୁଁ ୟୁଜ୍ କରେ, ମୁଣ୍ଡ ମାନେ ଏଇ ଯେଉଁ ଆମକୁ ଥଣ୍ଡା ପ୍ରୋବ୍ଲେମ୍ ରହୁଛି, ସୋରିଷ ତେଲ ଲଗାଇଲେ ସେ ଥଣ୍ଡା ପ୍ରୋବ୍ଲେମ୍ଟି ବହୁତ ପରିମାଣରେ କମିଯାଏ। ସେଥିପାଇଁ ଦେଖନ୍ତୁ ମୁଁ ସୋରିଷ ତେଲ ହିଁ ବ୍ୟବହାର କରୁଛି। ସୋରିଷ ତେଲରେ ଦେଖନ୍ତୁ ମୋର ଅଲମୋଷ୍ଟ ଫୁଲ୍ ମୋର ତେଲଟି ପ୍ରସ୍ତୁତ ହୋଇଯାଇଛି, ଫେଣ ମଧ୍ୟ କମିଯାଇଛି। ଦେଖନ୍ତୁ, 200 ଗ୍ରାମର ସୋରିଷ ତେଲ ନେଇଥିଲି, ପାଖାପାଖି ସେ କମିଗଲା ପରେ 100 ଗ୍ରାମକୁ ଟିକେ କମିଯାଇଛି ତେଲ। ଏମିତି ହିଁ ତେଲ ମୁଁ ବାହାର କରିନେଇଛି। ତାପରେ ଦେଖନ୍ତୁ, ଯେଉଁ ଛାଙ୍କି ଦେଇଥିଲି, ଯେଉଁ ଜିନିଷ ଗୁଡ଼ାକ କଳା ପଡ଼ିଯାଇଥିଲା, ଯେଉଁ ୱେଷ୍ଟ ଜିନିଷ, ଆପଣ ତାକୁ ଫୋପାଡ଼ିବେନି। ସେଥିରେ କିଛି ଫ୍ରେଶ୍ ଏଲୋଭେରା ଗୋଟେ ବଡ଼ ପିସ୍ଟେ ଆଣିକି ଗ୍ରାଇଣ୍ଡିଙ୍ଗ କରିନେବେ ସେଇ ଇନଗ୍ରିଡ଼ିଏଣ୍ଟ ସହିତ। ତାପରେ ତାକୁ ମୁଁ ଯେହେତୁ ହେୟାର୍ ୱାଶ୍ କରିବାର ଥିଲା, ମୁଁ ଚୁଟିରେ ସେଇ ସବୁ ଜିନିଷ ଯେହେତୁ ତା'ର ତେଲ ଲାଗିକି ଥିଲା, ସେ ଜିନିଷ ଜମାରୁ ୱେଷ୍ଟ କରିବେନି। ତା ସହିତ ମୁଁ ଏଲୋଭେରା ଜେଲ୍କୁ ଦେଇକି ପେଷ୍ଟ ଗୋଟେ କରିନେଇକି ଚୁଟିରେ ଲଗେଇ ନେଲି। ଏଥିରେ ବି ଚୁଟି ସାଇନିଂ ରହିବା ସହିତ ଚୁଟିର ବି ଅଏଲ୍ ଲାଗିଗଲା, ସେ ଜିନିଷଟି ସାଇନିଂ ବି କରିବ, ଚୁଟିର ଲେନ୍ଥ ବି ବଢ଼ିବ, କିଛି ଅସୁବିଧା ନାହିଁ ଆଜ୍ଞା। ଏମିତି ବ୍ୟବହାର କରିକି ତାପରେ ମୁଁ ସାମ୍ପୁ କରିକି ୱାଶ୍ କରିଦେଲି। ତାପରେ ଚାଲିଲି ମନ୍ଦିର, ମାନେ ପଞ୍ଚଲିଙ୍ଗେଶ୍ୱର ମନ୍ଦିର, ମୋ ବାବାଙ୍କୁ ଦେଖା କରିବା ପାଇଁ। ଆପଣମାନେ ଯଦି ମୋ ସହିତ ପଞ୍ଚଲିଙ୍ଗେଶ୍ୱର ମନ୍ଦିର ବୁଲିବା ପାଇଁ ଚାହୁଁଛନ୍ତି, ମନ୍ଦିର ବାବାଙ୍କୁ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ପର ବ୍ଲଗ୍ରେ ଦେଖ। ମୁଁ ଭିଡ଼ିଓ ସୁଟ୍ କଲାବେଳେ ଆମ ଗାଁରେ ଗୋଟେ ବାହାଘରର ପ୍ରସେସନ୍ ଚାଲିଥିଲା, ସେଥିପାଇଁ ସାଉଣ୍ଡ ଏବଂ ବାଣ ଫୁଟିବାର ଆବାଜ ଭଏସ୍ ରେକର୍ଡ଼ିଂ କଲାବେଳେ ହେଉଥିବ, ଆପଣମାନେ ପ୍ଲିଜ୍ ଇଗ୍ନୋର କରିବେ। ଏଥିରେ ଆପଣମାନଙ୍କୁ ଏଇ ଅଏଲ୍ ବ୍ୟବହାର କଲାବେଳେ ବା ତିଆରି କଲାବେଳେ କିଛି ଗୁରୁତ୍ୱପୂର୍ଣ୍ଣ ଟିପ୍ସ ରହିଯାଇଛି, ଭାବିଲି ନିହାତି ସେୟାର କରିବି। ସେଥିପାଇଁ ଭିଡ଼ିଓଟି ଟିକେ ଲଙ୍ଗ୍ ହେଇପାରେ, ପ୍ଲିଜ୍ କ୍ଷମା କରିବେ। ଏଥିରେ ଆପଣମାନେ ଚାହିଁଲେ ଭିଟାମିନ୍ ଇର କ୍ୟାପସୁଲ୍ 2ଟି କିମ୍ବା 3ଟି। ଫାଷ୍ଟ ତେଲଟିକୁ ଷ୍ଟ୍ରେନର୍ ସାହାଯ୍ୟରେ ଛାଙ୍କି ନେଇଥିବେ। ସେ ଛଙ୍କା ତେଲରେ ଭିଟାମିନ୍ ଇର କ୍ୟାପସୁଲ୍ 2ଟି କିମ୍ବା 3ଟି ଆପଣ ଚାହିଁଲେ ସେ ତେଲରେ ମିକ୍ସ କରିକି ଆପଣମାନେ ଷ୍ଟୋର୍ କରିପାରିବେ। ନଚେତ୍ ଜଡ଼ା ତେଲ ବି ଗୋଟେ ଚାମଚ କିମ୍ବା 2 ଚାମଚ ସେଇଥିରେ ମିଶାଇକି ବି ଷ୍ଟୋର୍ କରିକି ଲଗେଇ ପାରିବେ। ନହେଲେ ଆପଣ ଚାହିଁଲେ ଆଲମଣ୍ଡର ବି ତେଲ ମିଶାଇକି ଲଗେଇ ପାରିବେ। ନହେଲେ ଖାଲି ବି ଏମିତି କିଛି ଅସୁବିଧା ନାହିଁ, ଆପଣମାନେ ବି ୟୁଜ୍ ବି କରିପାରିବେ। ଯଦି ଆପଣ ଏଥିରେ ଆସେନ୍ସିଆଲ୍ ଅଏଲ୍ ବି ମିଶାଇବାକୁ ଚାହୁଁଛନ୍ତି, ତାହେଲେ ବି ମିଶାଇ ପାରିବେ, କିଛି କଥା ନାହିଁ। ସାଙ୍ଗମାନେ, ଆପଣମାନେ ଏହି ତେଲକୁ ଏହିପରି ଭାବରେ ବନେଇକି ଷ୍ଟୋର୍ କରିକି ମଧ୍ୟ 2 ମାସ କି 3 ମାସ ପାଇଁ ବି ରଖିପାରିବେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା, ଆଉ ଗୋଟିଏ ଟିପ୍ସ ଅଛି। ଯେତେବେଳେ ବି ଏଇ ଅଏଲ୍ ଆପଣମାନେ ଲଗେଇବାକୁ ଚାହୁଁଛନ୍ତି ବା ସପ୍ତାହକୁ 2 ଥର ଲଗେଇବେ, ତା ପରଦିନ ଚୁଟି ୱାଶ୍ କରିଦେବେ। କିନ୍ତୁ ଏଇ ଅଏଲ୍ ୟୁଜ୍ ଯେତେବେଳେ କରୁଛନ୍ତି, ଅଳ୍ପ ଟିକେ ତେଲ ନେଇକି ଉଷୁମ କରିବେ, ଅଧିକ ଗରମ କରିବେନି, ହାଲକା ଟିକେ ଉଷୁମ କରିକି ସ୍କାଲ୍ପରେ ଲଗେଇବେ। କାହିଁକି ନା ଉଷୁମ କରିବା ଦ୍ୱାରା ତେଲଟିର ଔଷଧୀୟ ଗୁଣ ଆଉ ଟିକେ ବଢ଼ିଯାଇଥାଏ। ସେଥିପାଇଁ ଏଇ ଗୁରୁତ୍ୱପୂର୍ଣ୍ଣ ଟିପ୍ସକୁ ନିହାତି ଭାବରେ ମନେ ରଖିବେ। ରହିଲି, ବାଏ।